କୋର୍ଟ ଗଲେ ପ୍ରଦୀପ ମହାରଥୀ ଆଉ ଗିରଫ ପରେ ପ୍ରଦୀପ ମହାରଥୀଙ୍କୁ ପିପିଲି ଜେଏମ୍ଏଫ୍ସି କୋର୍ଟକୁ ଚାଲାଣ କରିଛି ପିପିଲି ପୋଲିସ। ଫାର୍ମ ହାଉସରେ ମାଜିଷ୍ଟ୍ରେଟକୁ ଆକ୍ରମଣ ଅଭିଯୋଗରେ ପ୍ରଦୀପ ମହାରଥୀଙ୍କୁ ପଚରାଉଚରା ପରେ ଗିରଫ କରାଯାଇଛି। ଏଥିସହିତ ତାଙ୍କ ବିରୋଧରେ ହତ୍ୟା ଭଳି ସାଂଘାତିକ ଦଫା ଲଗାଇଛି ପୋଲିସ। ପ୍ରଦୀପ ମହାରଥୀଙ୍କ ବିରୋଧରେ ଭାରତୀୟ ପିଙ୍ଗଳ କୋର୍ଟର ଧାରା 147, 148, 188, 294, 341, 186, 153, 333, 171 ବି, 507 ଭଳି ଯାହାକି ଦଫା ଲଗାଯାଇଛି। ପିପିଲିରେ ଫାର୍ମ ହାଉସ୍ ଯାଞ୍ଚ କରିବାକୁ ଯିବାବେଳେ ଫ୍ଲାଇଂ ସ୍କ୍ୱାଡ୍ ମାଜିଷ୍ଟ୍ରେଟ୍ ରବିନାରାୟଣ ପାତ୍ର ତାଙ୍କ ଟିମ୍କୁ ଆକ୍ରମଣ ହୋଇଥିବାର ଅଭିଯୋଗ ହୋଇଥିଲା। ଆଉ ଏହି ଆକ୍ରମଣରେ ମହାରଥୀଙ୍କ ବିରୋଧରେ ପ୍ରମାଣ ମିଳିବା ପରେ ତାଙ୍କୁ ଗିରଫ କରାଯାଇଥିବା ପୁରୀ ଏସ୍ପି ଡକ୍ଟର ଉମାଶଙ୍କର ଦାସ କହିଛନ୍ତି। ପ୍ରଦୀପ ମହାରଥୀଙ୍କ ଉପସ୍ଥିତିରେ ତାଙ୍କ କର୍ମୀମାନେ ଫ୍ଲାଇଂ ସ୍କ୍ୱାଡ୍ ଟିମ୍ ଉପରେ ଆକ୍ରମଣ କରିଥିଲେ। ଆଉ ଏଥିରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି ପୁରୀ ଏସ୍ପି।
ଗତକାଲି ରାତି ପାଖାପାଖି 10ଟା ବେଳେ ଆମର ଯେଉଁ ନିର୍ବାଚନ ଆଚରଣ ବିଧି ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଫ୍ଲାଇଂ ସ୍କ୍ୱାଡ୍ ଆଉ ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍ ରହୁଛି, ଯେଉଁଥିରେ କି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଏବଂ ପୋଲିସ ରହୁଛନ୍ତି। ଗୋଟେ ଜାଗାରୁ ଖବର ଆମକୁ ମିଳିଲା ଯେ କିଛି ଅନୈତିକ କାର୍ଯ୍ୟ ହେଉଛି, ଯେଉଁଟାକି ନିଜ ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଂଘନ କରୁଛି, ଯେମିତି ପଇସା ଏବଂ ମଦ ଇତ୍ୟାଦି ଅଛି। ସେ ତାକୁ ଖବରକୁ ଭେରିଫାଇ କରିବା ପାଇଁ ଏବଂ ଯେହେତୁ ଗତକାଲି 6ଟାରୁ କନଷ୍ଟିଚୁଏନ୍ସିରେ ଯେଉଁମାନେ ଭୋଟର ନୁହନ୍ତି, ବାହାର ଲୋକ ରହିବା ଗତକାଲି 6ଟାରୁ ମନା ଥିଲା, ସେଭଳି କିଛି ଲୋକ ଏକାଠି ହେଇଥିବାର ଖବର ପାଇକି ଆମର ଫ୍ଲାଇଂ ସ୍କ୍ୱାଡ୍ ଏବଂ ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍ ଗୋଟିଏ ଜାଗାକୁ ଯାଇଥିଲେ। ସେଠାରେ ଜନୈକ କ୍ୟାଣ୍ଡିଡେଟ୍ ତାଙ୍କର କିଛି ଲୋକ ଥିଲେ। କିଛି ତାଙ୍କ ଭିତରେ ଯେତେବେଳେ ଚେକିଂ ଇତ୍ୟାଦି ଚାଲିଲା, ତାପରେ ପ୍ରାର୍ଥୀ ଶ୍ରୀ ପ୍ରଦୀପ ମହାରଥୀ ସେ ସ୍ଥାନରେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଫ୍ଲାଇଂ ସ୍କ୍ୱାଡ୍ ଏବଂ ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍ର ଯେଉଁ ଆଲିଗେସନ୍ ଅଛି, ପ୍ରଦୀପ ମହାରଥୀ ନିଜେ ଉପସ୍ଥିତ ଥିବା ସମୟରେ ସେମାନେ ଆମର ଯେଉଁ ଟିମ୍ ଅଛନ୍ତି, ସରକାରୀ କର୍ମଚାରୀ ଅଛନ୍ତି, ତାଙ୍କ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି କଲେ ଏବଂ ତାଙ୍କୁ ତାଙ୍କର ଲୋକମାନଙ୍କୁ ପ୍ରରୋଚିତ କଲେ ଏମାନଙ୍କ ଉପରେ ଆକ୍ରମଣ କରିବା ପାଇଁ, ଯାହାର ଫଳସ୍ୱରୂପ ଆଜି ସକାଳୁ 4ଟା ବେଳେ ଗୋଟେ ଏଫଆଇଆର୍ ଲଜ୍ ହେଲା ଏବଂ କିଛି ସମୟ ଆଗରୁ ପ୍ରଦୀପ ମହାରଥୀ ଗିରଫ ହୋଇଛନ୍ତି ଏବଂ ଏଥିରେ ଅନ୍ୟାନ୍ୟ ସମ୍ପୃକ୍ତ ଲୋକମାନଙ୍କୁ ମଧ୍ୟ ଆମେ ଖୁବ୍ ଶୀଘ୍ର ଗିରଫ କରିବୁ। ଏହି କେସ୍ ସମ୍ବନ୍ଧରେ ଗୋଟେ ମୋଟରସାଇକେଲ ଏବଂ ଶ୍ରୀ ମହାରଥୀଙ୍କର କାର୍ ମଧ୍ୟ ଜବତ ହୋଇଛି। ଏଥିରେ ସଂଶ୍ଳିଷ୍ଟ ଅନ୍ୟାନ୍ୟ ଲୋକମାନଙ୍କୁ ଆମେ ଖୁବ୍ ଶୀଘ୍ର ଗିରଫ କରିବାକୁ ଚେଷ୍ଟା କରିବୁ ଏବଂ ଆଶା କରିବୁ ଆସନ୍ତାକାଲି ଯେଉଁ ନିର୍ବାଚନ ଅଛି, ଆମର ଯେଉଁ ଫୋର୍ସ ଅଛନ୍ତି, ପୋଲିସ ଅଛନ୍ତି ଏବଂ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଅଛନ୍ତି, ତାଙ୍କର ଠିକ୍ ମୁତୟନ କରି ଆମେ ଏଇ ଯେଉଁ ନିର୍ବାଚନ ଅଛି ତାକୁ ଅବାଧ ଏବଂ ନିରପେକ୍ଷ କରିବୁ।
ଯେଉଁ ତାଙ୍କର ଆଲିଗେସନ୍ କେସ୍ ଯେଉଁ ଏଫଆଇଆର୍ ରେଜିଷ୍ଟ୍ରେସନ ହେଲା, ତାର ବଳରେ ଦଫା ଗୁଡ଼ିକ 147, 148, 188, 294, 341, 353, 333, 171 ବି, 506, 307, 149 ଏବଂ 123 ରିପ୍ରେଜେଣ୍ଟେସନ୍ ଅଫ୍ ପିପୁଲ୍ ଆକ୍ଟର ଦଫା ଗୁଡ଼ିକ ଲାଗିଛି। ଫ୍ଲାଇଂ ସ୍କ୍ୱାଡ୍ ଏବଂ ଯେଉଁମାନେ ଦେଇଛନ୍ତି 10ରୁ 15 ଜଣ ଇନଭଲ୍ଭ ଅଛନ୍ତି ବୋଲି ସେମାନେ କହିଥିଲେ, ଯେଉଁ ମାରପିଟ କରିଥିଲେ। ତା ବ୍ୟତୀତ ଅନ୍ୟାନ୍ୟ ଲୋକମାନେ ମଧ୍ୟ ଇନଭଲ୍ଭ ଥାଇପାରନ୍ତି। ଆମେ ଏଥିରେ ଅଧିକ ତଦନ୍ତ କରୁଛୁ।
କୋଉ ଜାଗାରେ ଥିଲେ ମହାରଥୀ ବାବୁ? କୋଉଠି ଥିଲେ?
କୋଉଠୁ ଆରେଷ୍ଟ କରାଗଲା?
କୋଉଠୁ ଆରେଷ୍ଟ କରାଗଲା?
ପିପିଲିରୁ ଆରେଷ୍ଟ କରାଗଲା ତାଙ୍କୁ।
ସାର୍, ଅଭିଯୋଗକାରୀ କିଏ ଅଛନ୍ତି?
ଅଭିଯୋଗକାରୀ ଫ୍ଲାଇଂ ସ୍କ୍ୱାଡର ଟିମ୍ର ଯେଉଁ ଟିମ୍ ଲିଡର ଅଛନ୍ତି ସିଏ ଅଛନ୍ତି।
ଡିଟେନ୍ କରାଯାଇଛି କି ଏପର୍ଯ୍ୟନ୍ତ?
ନାଇଁ, ତଦନ୍ତ ଚାଲିଛି।
ସାର୍, ଫ୍ଲାଇଂ ସ୍କ୍ୱାଡର ଯୋଉ ଭିଡିଓ ଥାଏ
ଭିଡ଼ିଓ କ୍ୟାମେରାକୁ ମଧ୍ୟ ସେମାନେ ଭାଙ୍ଗି ଦେଇଛନ୍ତି।
ସାର୍, ଭିଡିଓ କ୍ୟାମେରାରେ କଣ ସବୁ ସୁଟ୍ ହେଇଥିଲା, ପୋଲିସ କଣ ଜାଣିବା ପାଇଁ?
ସେଠୁ ଆମେ କାହାର ରିକଭର କରିବାକୁ ଚେଷ୍ଟା କରୁଛୁ ଯାହା ବି ସୁଟିଂ ହେଇଥିଲା, କିନ୍ତୁ ଭିଡ଼ିଓ କ୍ୟାମେରାକୁ ଭାଙ୍ଗି ଦେବା ଦ୍ୱାରା କିଛି ସେଥିରେ ରିକଭରି କରିବାରେ ସମୟ ଲାଗୁଛି।
ସାର୍, ଆଲିଗେସନ ପରେ ମହାରଥୀଙ୍କ ଏଗେନଷ୍ଟରେ କଣ ଏମିତି ଠୋସ୍ ତଥ୍ୟ ମିଳିଲା ଯୋଉଥିପାଇଁ ଆପଣ ଆରେଷ୍ଟ କରିପାରିଲେ?
ମାନେ ମଦ
ତଦନ୍ତ କରିଲା, ଆମର ଫ୍ଲାଇଂ ସ୍କ୍ୱାଡର ଟିମ୍ ମାନଙ୍କର ଷ୍ଟେଟମେଣ୍ଟ ନିଆଗଲା, ତାଙ୍କର ସେ ବିଭିନ୍ନ ଯେଉଁ ଆଙ୍ଗେଲ ରହିଛି, ତାଙ୍କର ଜାଗାଟା କାହାର, ସେ ଜାଗାରେ କ'ଣ ଥିଲା।
ସେମାନଙ୍କର ସେମାନେ ଯୋଉ ମାନେ ଅଭିଯୋଗ କରିଥିଲେ ଯେ ସେଠି ମଦ କିମ୍ବା ଟଙ୍କା ବଣ୍ଟା ହଉଥିଲା ବୋଲି, ସେମିତି କିଛି ଜିନିଷ ମିଳିଛି କି ସେଟା?
ନାଇଁ, ସେମିତି ଗୋଟେ ଜାଗାରେ କୋଉଠି ରଖାହେଇଛି ବୋଲି ସେମିତି ନଥିଲା। ସେଥିରେ ଆମର ବିଭିନ୍ନ ପ୍ରକାର ସୋର୍ସ ଥିଲା, ରଖାଯିବାର, ଟ୍ରାନ୍ସପୋର୍ଟେସନ ହେବାର ଇତ୍ୟାଦି ଥିଲା। ତାକୁ ଭେରିଫାଇ କରିବା ପ୍ରିଭେଣ୍ଟିଭ ମେଜର ସ୍ୱରୂପ ଆମେ ସେଟାକୁ ଯାଇଥିଲୁ।
ତେବେ ମହାରଥୀଙ୍କୁ କୋର୍ଟ ଚାଲାଣ କରାଯାଇଛି ଏବଂ ଯାହାକି ବର୍ତ୍ତମାନ ସମୟରେ କ'ଣ ରହିଛି ପରିସ୍ଥିତି ପିପିଲିରେ, କାରଣ ରାତି ପାଇଲେ ଯଦି ଆମେ ଦେଖିବା ତାହେଲେ ନିର୍ବାଚନ ରହିଛି, ତ ଏ ନେଇକି ଅଧିକ ଆଲୋଚନା କରିବା। ଅରୁଣ ଆମ ପ୍ରତିନିଧି ରହିଛନ୍ତି ବର୍ତ୍ତମାନ ସମୟରେ, ତାଙ୍କଠାରୁ ସ୍ଥିତି ଜାଣିନେବା। ଅରୁଣ, ଯାହାକି କୋର୍ଟ ଚାଲାଣ କରାଯାଇଛି ମହାରଥୀଙ୍କୁ, ବର୍ତ୍ତମାନ ସମୟରେ ଆପଣ ସେଠାରେ ଉପସ୍ଥିତ ଅଛନ୍ତି, ଅପଡେଟ୍ସ କ'ଣ ରହିଛି ବର୍ତ୍ତମାନ ସମୟରେ ଆପଣଙ୍କ ପାଖରେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ପ୍ରଥମ ତ ତାଙ୍କୁ ପଚରା ଉଚରା କଲା ପରେ ଯେତେ ଦଫା ଲଗାଯାଇଥିଲା, ବିଭିନ୍ନ ଦଫା ଲଗାଇ ସାରିଲା ପରେ ତାଙ୍କୁ ପ୍ରଥମେ ମେଡ଼ିକାଲରେ ଟ୍ରିଟମେଣ୍ଟ କରାଯାଇ ବର୍ତ୍ତମାନ କୋର୍ଟରେ ଅଛନ୍ତି। ପିପିଲି ଦୌରାଜଜ କୋର୍ଟରେ ବର୍ତ୍ତମାନ ଅଛନ୍ତି ଏବଂ ତାଙ୍କର ଏଇଠୁ ହିଁ ସେ ଯିବେ ଜେଲ୍ ଯିବା ପାଇଁକା ଯେଉଁ ବ୍ୟବସ୍ଥା ରହିଛି। ଏବଂ ବର୍ତ୍ତମାନ ଏଠି ଦେଖୁଥିବେ, କୋର୍ଟ ଭିତରେ ପାଖାପାଖି 45 ମିନିଟରୁ ଏକ ଘଣ୍ଟା ହେଲାଣି ଭିତରେ ଚାଲିଛି, ଯାହା ତାଙ୍କର ଜଜ୍ଙ୍କ ପାଖରେ ତାଙ୍କୁ ଉପସ୍ଥାପନ କରିଛନ୍ତି ପୋଲିସ ତରଫରୁ ଏବଂ ସମର୍ଥକମାନେ ମଧ୍ୟ ବାହାରେ ଅଛନ୍ତି। ନିଶ୍ଚିତ ଭାବରେ ସଙ୍ଗୀନ କଥା। ଯଦି ଆମେ ସେ କଥା ଆଲୋଚନା କରିବା କି ସମର୍ଥକମାନଙ୍କର କଥା, ଆରମ୍ଭ ଠାରୁ ପୋଲିସ ଷ୍ଟେସନ ଠାରୁ ଆରମ୍ଭ କରି ମେଡିକାଲ ଟ୍ରିଟମେଣ୍ଟ ପର୍ଯ୍ୟନ୍ତ ଏବଂ ତାପରେ କୋର୍ଟ ପରିସର ପର୍ଯ୍ୟନ୍ତ ମଧ୍ୟ ବାହାରେ ଶତାଧିକ ତାଙ୍କର ସମର୍ଥକମାନେ ମଧ୍ୟ ଅଛନ୍ତି। ଏବଂ କହିବା ଯଦି ଉପସ୍ଥାପନା କରିଛନ୍ତି ଏବଂ ସରକାରୀ ଲେବୁଲରେ ଯେହେତୁ ଏଇଟା ଏକ ନିର୍ବାଚନ ଅଧିକାରୀଙ୍କ ସହିତ ମରଣାନ୍ତକ ଆକ୍ରମଣର ଯେଉଁ ଅଭିଯୋଗ ହେଇଛି, ଏ ଅଭିଯୋଗଟି କେବଳ ହିଁ ନିର୍ବାଚନ ଅଧିକାରୀ ଏବଂ ଯିଏ ଦାୟିତ୍ୱରେ ଥିଲେ ସେ ହିଁ କରିଛନ୍ତି। ଯାହାଫଳରେ ଯାହା ପୂର୍ବରୁ ଆପଣ ଦେଖୁଥିବେ କି ପୁରୀ ଏସ୍ପି ମଧ୍ୟ କହିଛନ୍ତି ମରଣାନ୍ତକ ଆକ୍ରମଣ ହେଇଛି ଏବଂ ସଙ୍ଗୀନ ଦଫା ସହିତ ପ୍ରମାଣ ମଧ୍ୟ ରହିଛି ଏବଂ ଯେଉଁ କ୍ୟାମେରାମ୍ୟାନ୍ ଏବଂ ମାଡ଼ ମାରିବା ସହିତ କ୍ୟାମେରାକୁ ମଧ୍ୟ ଭାଙ୍ଗି ଦିଆଯାଇଛି ବୋଲି ମଧ୍ୟ ଅଭିଯୋଗ ରହିଛି। ୟାପରେ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରାଯାଇଛି ଏବଂ ଅତି ଶୀଘ୍ର ମଧ୍ୟ ଏହାର ରେଜଲ୍ଟ ଯାହା ଆସିଛି ବାହାରକୁ, ୟା ଉପରେ ସମ୍ପୂର୍ଣ୍ଣ ଭାବରେ ପୁରୀ ଏସ୍ପି ମଧ୍ୟ ନଜର ରଖିଥିଲେ। ପୋଲିସ ପ୍ରଶାସନ ତରଫରୁ ତୀକ୍ଷ୍ଣ ନଜର ଥିଲା। ଯେତେବେଳେ ମହାରଥୀ ତାଙ୍କର ପାର୍ଟି ଅଫିସ ହେଇଥିଲେ, ସେହି ସମୟ ଭିତରେ ପୋଲିସ ଯାଇ ତାଙ୍କୁ ଆଣିଥିଲେ ଏବଂ ପଚରା ଉଚରା କଲା ପରେ ବାହାରକୁ ସ୍ପଷ୍ଟ କରିଥିଲେ ଯେ ହିଁ ଗିରଫ କରାଯାଇଛି ଏବଂ ବିଭିନ୍ନ ଦଫା ଲଗାଯାଇଛି।
ନିହାତି ଭାବରେ ଯୋଉ ବିଭିନ୍ନ ଦଫା ଲାଗିଛି ଅରୁଣ, ସେ ସମ୍ପର୍କରେ ଯଦି ଜାଣିବାକୁ ଚାହିଁବା, ଯୋଉ ଯୋଉ ଦଫା ସବୁ ଲାଗିଛି ମହାରଥୀଙ୍କ ବିରୋଧରେ, ଯଦି ଆମେ ତାକୁ ଦେଖିବା ତାହେଲେ ଜାମିନର କେତେ ସମ୍ଭାବନା ସୃଷ୍ଟି ହେଉଛି? କାରଣ ଆସନ୍ତାକାଲି ହେଉଛି ନିର୍ବାଚନ।
ଏକ ବିଡ଼ମ୍ବନାର ପରିସ୍ଥିତି କି ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଆସନ୍ତାକାଲି ନିର୍ବାଚନ ଏବଂ ବରିଷ୍ଠ ନେତା, ବିଧାୟକ ଏବଂ ପୂର୍ବତନ ମନ୍ତ୍ରୀ, ଏସବୁ କ୍ଷେତ୍ରକୁ ଯଦି ଆମେ ଅନୁସନ୍ଧାନ କରିବା ଏବଂ ଅନୁମାନିକ କରିବା, ରାଜନୈତିକ କ୍ଷେତ୍ରରେ ନିଶ୍ଚିତ ଭାବରେ ଏକ ଚହଳ ସୃଷ୍ଟି କରିଛି। ନିଶ୍ଚିତ ଭାବରେ ଯେଉଁ ସମର୍ଥକ ଅଛନ୍ତି, ପ୍ରଦୀପ ମହାରଥୀଙ୍କର ଯେଉଁମାନେ ସମର୍ଥକ ଅଛନ୍ତି, କିଭଳି ଭାବରେ ପରିସ୍ଥିତିକି ସମ୍ମୁଖୀନ କରିବେ ଏବଂ ଆସନ୍ତାକାଲି ଯେଉଁ ପିପିଲି ଏବଂ ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ଯେଉଁ ବୁଥ୍ ଅଛି ଏବଂ ବିଭିନ୍ନ ପ୍ରକାର ଯେଉଁ ତାଙ୍କର ରାଜନୈତିକ କ୍ଷେତ୍ରରେ ସବୁ ଆନୁଷଙ୍ଗିକ ହିସାବରେ କାର୍ଯ୍ୟକ୍ରମ କରାଯାଏ, କିଭଳି କରିବେ, ଏକ ସଙ୍ଗୀନ ପରିସ୍ଥିତି ମଧ୍ୟ ଉପୁଜିଛି। ଏବଂ ପୂର୍ବରୁ ଆମେ ବିଜେଡ଼ିର ଯେଉଁମାନେ ତାଙ୍କର ଉପସଭାପତି ଥିଲେ, ତାଙ୍କ ସହିତ ମଧ୍ୟ ଆମେ ଏ ବିଷୟରେ ଆଲୋଚନା କରିଥିଲୁ। ସେ ତାଙ୍କ ପକ୍ଷ ରଖିଥିଲେ କି ସମ୍ପୂର୍ଣ୍ଣ ଭାବରେ ଏକ ପୁଙ୍ଖାନୁପୁଙ୍ଖ ଭାବରେ ଏକ ପ୍ରାୟୋଜିକ କାର୍ଯ୍ୟକ୍ରମ ଇଏ ପ୍ରାୟୋଜନ କରିକି ଏଭଳି ଭାବରେ ଆମ
କଥା ତ ସାମ୍ନାକୁ ଆସିଛି ଅରୁଣ, ଯାହା ଆପଣ କହୁଛନ୍ତି, କିନ୍ତୁ ଏସବୁ ଭିତରେ ନଜର ରହିଛି ପିପିଲିର ସ୍ଥିତି ଉପରେ, ଯୋଉ କଥା ମଧ୍ୟ ଆପଣ କହୁଥିଲେ। ବହୁତ ବହୁତ ଧନ୍ୟବାଦ ଅରୁଣ ତମାମ ସୂଚନା ପାଇଁ। ତେବେ କୋର୍ଟ ଚାଲାଣ କରାଯାଇଛି ମହାରଥୀଙ୍କୁ ଏବଂ ବର୍ତ୍ତମାନ ସମୟରେ କ'ଣ ସେଠାରେ ସ୍ଥିତି ରହିଛି ଏବଂ ଜାମିନର କେତେ ସମ୍ଭାବନା ରହିଛି? କାରଣ ଯଦି ଦେଖିବା ତାହେଲେ ଆସନ୍ତାକାଲି ହେଉଛି ତୃତୀୟ ପର୍ଯ୍ୟାୟ ନିର୍ବାଚନ ଏବଂ ଯେଉଁ ପିପିଲି ବିଧାନସଭା କ୍ଷେତ୍ର ଆସୁଛି ତାହା ସେଠାରେ ଆସନ୍ତାକାଲି ନିର୍ବାଚନ ରହିଛି, ତ ତାକୁ ନେଇକି ବର୍ତ୍ତମାନ ସମୟରେ ସୁରକ୍ଷା ବ୍ୟବସ୍ଥାକୁ ବି ବଢ଼ାଇ ଦିଆଯାଇଛି। ତେବେ ଯଦି ଆମେ ନଜର ପକାଇବା ମହାରଥୀଙ୍କ ବିରୋଧରେ ଯେଉଁ ଯେଉଁ ଦଫା ଲାଗିଛି, ସେ ଦଫା ଗୁଡ଼ିକ କ'ଣ, ଆସନ୍ତୁ ତାପରେ ଆମେ ନଜର ପକାଇନେବା। 307 ହତ୍ୟା ପାଇଁ ଉଦ୍ୟମ, 341 ବେଆଇନ ଭାବେ ଅଟକ ରଖି ଆକ୍ରମଣ କରିବା, 147 ଯାହାକି ଦଙ୍ଗା ସୃଷ୍ଟି ପାଇଁ ଉଦ୍ୟମ କରିବା। ତେବେ ଯଦି 148 ଦଫା ଯାହାକି ଲାଗିଛି ତାହା ହେଉଛି ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇ ଆକ୍ରମଣ କରିବା। ପରବର୍ତ୍ତୀ ଦଫା ହେଉଛି 149 ଯାହାକି ଦଳବଳ ନେଇ ଆକ୍ରମଣ କରିବା, 171 ବି ଲାଞ୍ଚ ଦେବାକୁ ଉଦ୍ୟମ କରିବା, 188 ସରକାରୀ କର୍ମଚାରୀଙ୍କ କାମକୁ ଅବମାନନା କରିବା, 294 ଅପଶବ୍ଦ ପ୍ରୟୋଗ ଓ ଅଶାଳୀନ ଇଙ୍ଗିତ କରିବା। ସେପଟେ ଏ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ପ୍ରଦୀପ ମହାରଥୀ। ଫେସବୁକ୍ରେ ସେ ପ୍ରତିକ୍ରିୟା ରଖି କହିଛନ୍ତି ଯେ ଏ ଘଟଣାରେ ତାଙ୍କର କି ତାଙ୍କ ଦଳର କୌଣସି ସମ୍ପର୍କ ନାହିଁ। ଫାର୍ମ ହାଉସ୍ରେ ମହାରଥୀଙ୍କ କର୍ମୀ ଥିବାବେଳେ ଫାର୍ମ ହାଉସ୍ର ଗେଟ୍ ଭାଙ୍ଗି ଫ୍ଲାଇଂ ସ୍କ୍ୱାଡ୍ ଟିମ୍ ଭିତରକୁ ପଶିଥିଲେ। ଏନେଇ ରାତିରେ ତାଙ୍କ ପାଖରେ କୌଣସି ଖବର ନଥିଲା, ବରଂ ସେ ସକାଳୁ ଗଣମାଧ୍ୟମରୁ ଖବର ବାବଦରେ ଜାଣିବାକୁ ପାଇଥିବା କହିଛନ୍ତି।
ଆଜିର ବିଭିନ୍ନ ପତ୍ରପତ୍ରିକାରୁ ଦେଖିଲି ଏବଂ ପଢ଼ିଲି ମଧ୍ୟ, ଟିଭିରେ ଦେଖିଲି ଯେ ମୋ ମୁକେଇପୁର ଫାର୍ମରେ ସ୍ପେଶାଲ ସ୍କ୍ୱାଡ ରାତି 12ଟାରେ ଆଲୁଅ ନଥିବା ସମୟରେ, କାରଣ ଆପଣ ଜାଣନ୍ତି ଗତକାଲି ଖୁବ୍ ପବନ ହେଇଥିଲା, ସାରା ପିପିଲି ଅନ୍ଧକାର ଭିତରେ ଥିଲା। ଏତିକି ବେଳେ ସ୍କ୍ୱାଡ୍ ବାଲା ଫାର୍ମ ହାଉସ୍ ଗେଟ୍ ତାଲା ଭାଙ୍ଗି ଭିତରକୁ ଯାଇଥିଲେ।
ତେବେ ପ୍ରଦୀପ ମହାରଥୀଙ୍କୁ କୋର୍ଟ ଚାଲାଣ ପୂର୍ବରୁ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ପିପିଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ହେବା ସମୟରେ ମେଡିକାଲ ଆଗରେ ମହାରଥୀଙ୍କର ଯେଉଁ ସମର୍ଥକଙ୍କର ଭିଡ଼ ଜମିଥିଲା, ଆଉ ସମର୍ଥକମାନେ ମହାରଥୀ ବସିଥିବା ପୋଲିସ ଭ୍ୟାନକୁ ଅଟକାଇବାକୁ ବି ଚେଷ୍ଟା କରିଥିଲେ। ସେପଟେ ନିର୍ବାଚନର ଗୋଟିଏ ଦିନ ଆଗରୁ ଏଭଳି ଆକ୍ରମଣ ଘଟଣା ସାମ୍ନାକୁ ଆସିବା ପରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ଆଉ ପିପିଲିରେ ପୋଲିସ ଫ୍ଲାଗ ମାର୍ଚ୍ଚ କରିଛି। ଆସନ୍ତାକାଲି ନିର୍ବାଚନକୁ କେମିତି ଶାନ୍ତି ଶୃଙ୍ଖଳାର ସହିତ ଶେଷ କରାଯିବ ସେ ନେଇ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିବା ପୁରୀ ଏସ୍ପି ଉମାଶଙ୍କର ଦାସ କହିଛନ୍ତି।